15 ବର୍ଷ ହେଲା ମୋ ଭଉଣୀକି ବାହା ଦେଇଥିଲି। ବାହା ଦେଇଥିଲି ଯଦି ତାର ଦେଇଥିଲି ଆଉ ନନ୍ଦ ପାଗଳକୁ ଦେଇଥିଲି, ବାହା ଦେଇଥିଲି।
ଦେଇଥିଲ?
ବାହା ଦେଲା ପରେ ଆଜି 5 ବର୍ଷ ହେଲା। 15 ବର୍ଷରୁ 10 ବର୍ଷ ଭଳିଆ ତାକୁ ଠିକ୍ ରଖିଲା। ଆଉ 5 ବର୍ଷ ଭିତରେ ତାକୁ ସାରେ ସିଏ ଡେଲି ତାକୁ ବାପ ପୁଅ ଭାଷା ଖରାପ କରିକି ତାକୁ ଡେଲି ମାଇଲେ।
ପୁଅ କିଏ?
ପୁଅ, ତା ପୁଅ ସାବତ ପୁଅ ଆଜ୍ଞା, ତାକୁ ମାଇଲା, ତା ବାପ ମାଇଲା। ଯଦି ମାଇଲା, ଆମେ ଥରକୁ 5 ଥର ତା ଘରକୁ ଗଲା ବାଦେ ସେ କହିଲା, ଗୋଟେ ପୁଅ ତାର କ'ଣ ସେ ପୁଅ ନୁହେଁ ନା କ'ଣ? ଗୋଟେ ପଦେ କହିଦେଲା, ତୁମେ ଆଜି ଆସିକି ପଚାରୁଛ, ଅମକ କରୁଛ, ଠିକ୍ କରୁଛ, ଆମକୁ ମାନେ ଭାଷା ଖରାପ କରି ଶୋଧିବେ। ବାପ ପୁଅ ଯାହା ଇଚ୍ଛା ତା କରି କହିବେ, ଆମେ ଯାହା ଇଚ୍ଛା ତା କରି କହିବେ, ଆମେ ପଳେଇବୁ। ଆମେ ଏମିତି ଥରକୁ 5 ଥର ଆସିକି ତାଙ୍କ ଗାଁରେ 2 ଥର ବି ମିଟିଂ କରିଥିଲୁ ତାଙ୍କ ଗାଁରେ ଆଜ୍ଞା।
କାଲି କ'ଣ ହେଇଛି?
କାଲି ଯେଉଁ ଘଟଣା ଘଟିଲା ସାରେ, ମୁଁ ତାକୁ ମାରିକି ପୁରା ବାପ ପୁଅ ମୋ ଭଉଣୀ ମାନେ ଲକ୍ଷ୍ମୀ ପାଗଳକୁ ମାରିକି ତାକୁ ପୁରା ଟାଙ୍ଗି ଦେଇଥିଲେ। ଟାଙ୍ଗିକି ପୁରା ଫେରି ଟାଙ୍ଗିବା ଭିତରେ ତାକୁ ଫେର ତଳକୁ ଖସେଇକି କତୁରରେ କାଟି ସେ ପଳେଇ ଆସିଛି। ଥାନାବାଲା ତାକୁ ହ୍ୟାଣ୍ଡ ଓଭର କରିଛନ୍ତି। ଆମର ଦରକାର ପୋଲିସ ବାଲା ମୋତେ ନ୍ୟାୟ ଦେବେ, ମୋର ସେତିକି ଚାହୁଁଛି। ତାକୁ ସଦାବେଳେ ଦଣ୍ଡରେ ଦଣ୍ଡିତ ହେବ ସେ ଲୋକ।